ଡିସେମ୍ବର 25 ତାରିଖରେ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ଖ୍ରୀଷ୍ଟପ୍ରେମୀ ଜନସାଧାରଣ ଖ୍ରୀଷ୍ଟମାସ ଭାବେ ପାଳନ କରିଛନ୍ତି। କରୋନା କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 24 ତାରିଖ ମଧ୍ୟରାତ୍ରରେ ଚର୍ଚ୍ଚଗୁଡ଼ିକରେ ଜନସମାବେଶ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଥିଲେ। ତେବେ ଶୁକ୍ରବାର ସକାଳଠାରୁ ରାତି 10ଟା ପର୍ଯ୍ୟନ୍ତ ଚର୍ଚ୍ଚଗୁଡ଼ିକୁ ଖୋଲା ରଖିବାକୁ ଅନୁମତି ଦେଇଥିଲେ। ଶୁକ୍ରବାର ସକାଳୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସ୍ଥାନୀୟ କ୍ୟାଥୋଲିକ୍ ଚର୍ଚ୍ଚ ଏବଂ ବାପ୍ଟିଷ୍ଟ ଚର୍ଚ୍ଚକୁ ଯାଇ ସମୂହ ପ୍ରାର୍ଥନା କରିବା ସହ ମହମବତୀ ଜଳାଇଥିଲେ। କରୋନା କଟକଣା ଥିବାରୁ ଚର୍ଚ୍ଚଗୁଡ଼ିକରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ ରୀମା ଜୋସେଫ। ଆଜି ଆପଣମାନେ ତ ଜାଣିଛନ୍ତି, କୋଭିଡ଼-19 ନିୟମ ହିସାବରେ ଆମକୁ ସବୁ ଜିନିଷ ପାଳନ କରିବାକୁ ପଡ଼ୁଛି। ତ ଆମେ ଗଭର୍ଣ୍ଣମେଣ୍ଟର କୋଭିଡ଼-19 ନିୟମ ପାଳନ କରି ସକାଳେ ମାସ୍କ କରିଲୁ। ମାସ୍କ କରିବା ପରେ ଆମେ ଘରେ ସାଙ୍ଗସାଥିକୁ ଦେଖା କରିଲୁ, ତାଙ୍କ ସାଙ୍ଗରେ ମିଟଅପ୍ କରିଲୁ। ମିଟଅପ୍ କରିକି କେକ୍ ଦେଇ, ମିଠା ଦେଇ ଆମେ ଖ୍ରୀଷ୍ଟମାସ ପାଳନ କରିଲୁ। ଆଜି ପ୍ରତ୍ୟେକ ବର୍ଷ ତ ବହୁତ ଭିଡ଼ ହୁଏ, କିନ୍ତୁ ଯେହେତୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି କି ଭିଡ଼ କରିବାନି, କି ମାସ୍କ ପିନ୍ଧିବୁ, କି ମାନେ କେଉଁ ଜାଗାରେ ଗ୍ୟାଦରିଂ କରିବୁନି, ତ ଲୋକମାନେ ତା ମାନିକି ବହୁତ କମ୍ ସଂଖ୍ୟାରେ ଲୋକ ଆସୁଛନ୍ତି ଭିଜିଟ୍ କରିବା ପାଇଁ।